ପିଲାମାନେ, ବହୁତ ଗୋଟେ ବଡ଼ ବ୍ରେକିଂ ନ୍ୟୁଜ୍ ପହଞ୍ଚିଛି ତମମାନଙ୍କ ପାଇଁ। ସ୍କୁଲ ପିଲା, କଲେଜ ପିଲା ଏବଂ ପିଜି ପିଲା ହୁଅନ୍ତୁ କିମ୍ବା ସମସ୍ତଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍, ଯେଉଁମାନେ କି ଅଫିସିଆଲି ୱାର୍କ କରନ୍ତୁ କି ନା କାହିଁକି। ତ ଆଜି ତୁମର ଗଣଶିକ୍ଷା ବିଭାଗର ମନ୍ତ୍ରୀ ଜଣେ ବା ଜାଣିଥିବ ସମୀରକୁ, ସମୀରଜୀଙ୍କୁ ପିଲାମାନେ, ଯିଏକି ତୁମର ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଅଟନ୍ତି ଆମ ଓଡ଼ିଶାର ପିଲେ। ତ ସେ ଗୋଟେ ବଢ଼ିଆ ଦେଇଥିଲେ ପିଲା। ଏଇଟା ହେଉଛି ଇଭିନିଂର ନ୍ୟୁଜ୍, ମୁଁ ତୁମକୁ ମର୍ଣ୍ଣିଂରେ ଜଣାଉଛି, କାହିଁକିନା ଇଭିନିଂରେ ମୁଁ ତୁମକୁ ଆଉ ଭିଡ଼ିଓ ଦେଇପାରିଲିନି, ତ ସେଥିପାଇଁ ମର୍ଣ୍ଣିଂରେ ଆଜି ଭିଡ଼ିଓଟି ଦେଉଛି। ତ ସେ କହିଲେ କି ଛାତ୍ରଛାତ୍ରୀ ଓ ଶିକ୍ଷକ ସମସ୍ତେ ପିନ୍ଧିବେ ମାସ୍କ। ଯଦି କୌଣସି ବି ଟିଚର ବା କୌଣସି ବି ଲେକ୍ଚର ମାସ୍କ ୟୁଜ୍ ନ କରନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍। କ'ଣ ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଗଲା ପିଲେ? ଯେହେତୁ କୋଭିଡ଼ ଆମ ପଡ଼ୋଶୀ ରାଷ୍ଟ୍ର ଚୀନରେ ଏତେ ଜୋରରେ ବ୍ୟାପୁଛି, ଯେଉଁ ରେଟ୍ରେ କି ପର୍ ଡେରେ ତାଙ୍କର 10 ଲକ୍ଷ ଭଳି ବ୍ୟାପୁଛି ଏବଂ ମୃତ୍ୟୁ ସଂଖ୍ୟା ସେହି ରେଟ୍ରେ ପୁରା ପିଲାମାନେ ବଢ଼ିବାରେ ଲାଗିଛି। ଏବଂ ଆଉ ଗୋଟେ କଥା ପିଲେ, ମରିଛନ୍ତି ଏତେ ଲୋକ ଯେ ସେଠିକାର 3 ଦିନ ଲାଇନ୍ ଲାଗୁଛି ଶବ ଦାହ କରିବା ପାଇଁ। ଅଲ୍ ଟାଇମ୍ ସେଠି ଇଲେକ୍ଟ୍ରିକ୍ ଚୁଲା ଚାଲିଛି, 24 ଘଣ୍ଟା ଚାଲିଛି। ହଁ, 24 ଘଣ୍ଟା ଚାଲି, ତଥାପି ବି ମର ଶରୀରକୁ ଦାହ କରିବା ପାଇଁ ପିଲାମାନେ 2 ଦିନ, 3 ଦିନ ୱେଟ୍ କରିବାକୁ ପଡ଼ୁଛି। ଯେଉଁକି ମୁଁ ମୋ ମନରୁ କହୁନି ପିଲେ, ହଁ, ଇଣ୍ଟରନ୍ୟାସନାଲ୍ ମିଡ଼ିଆରୁ ମୁଁ ଯାହା ଶୁଣିଛି ତୁମମାନଙ୍କୁ କହୁଛି। ଆଜ୍ ତକ୍ ହଉ କିମ୍ବା ଏନ୍ଡିଟିଭି ହଉ କି ରିପବ୍ଲିକ୍ ଟିଭି ହଉ ପିଲାମାନେ, ଏବଂ ଓଟିଭି ବି ହଉ ନା କାହିଁକି, ତ ଯାହା କିଛି ମୁଁ ମିଡ଼ିଆରୁ ଶୁଣିଛି, ସେଇଟା ତୁମମାନଙ୍କୁ ସେୟାର କରୁଛି ପିଲାମାନେ, ହେଲା। ତ ଆମକୁ କିଛି ଡରିବାର ନାହିଁ, କାହିଁକି ନା ଯେହେତୁ ଆମେ ଓଡ଼ିଶାରେ ରହୁଛେ। ଚୀନ କେଉଁଠି, ଓଡ଼ିଶା କେଉଁଠି, ତା ମାନେ ନୁହେଁ ଯେ ଆମେ କ'ଣ କରିବା, ବେହାଲିଆ ହେଇଯିବା ଏବଂ ଆମେ ମଜାଳିଆ ହେଇଯିବା, ନୁହଁ କି। ସେଥିପାଇଁ ଶିକ୍ଷାମନ୍ତ୍ରୀ ଡିକ୍ଲାର କଲେ ଆଜି ପିଲାମାନେ, କ'ଣ କରିଥିଲେ ନା ଯେଉଁ ଗତକାଲି ଯେଉଁ କହୁଥିଲେ, ଇଭିନିଂରେ ଡିକ୍ଲାର କରିଥିଲେ ପାଖାପାଖିରେ, ତ କି ମାସ୍କ ପିନ୍ଧିବାଟା ହେଇଯିବ ବାଧ୍ୟତାମୂଳକ। ମାସ୍କ ଯେ କି ମୋର ଆପଣମାନଙ୍କର ସୁରକ୍ଷାର କବଚ, MASK ହେଲା, ମୋର ଆପଣମାନଙ୍କର ସୁରକ୍ଷାର କବଚ। ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ସମସ୍ତେ ବାଧ୍ୟତାମୂଳକ ହିସାବରେ ପିନ୍ଧିବେ ମାସ୍କ ପିଲାମାନେ। ଆଉ ସିଏ ବି ଏକ୍ଜାମ୍ ଉପରେ ଗୋଟେ ବଡ଼ ବିଗ୍ ଅପଡ଼େଟ୍ ଦେଇଛନ୍ତି, ସେଇଟା ବି ତୁମମାନଙ୍କୁ କହିବି। ଆଉ ମୁଁ ସବୁବେଳେ ପାଇଁ ସବୁଦିନ ତୁମମାନଙ୍କୁ କହୁଛି, ମାସ୍କ ୟୁଜ୍ କର, ସାନିଟାଇଜ୍ ହୁଅ ପିଲାମାନେ, ଆଉ ସୋସିଆଲ ଡିଷ୍ଟାନ୍ସ ରଖ। ଗହଳିକୁ ଗଲାବେଳକୁ ନିଜର ଦୂରତ୍ୱ ରଖ ପିଲାମାନେ। ସବୁବେଳେ ପାଇଁ ମାସ୍କ ପିନ୍ଧ, କଲେଜ ଯାଉଛ, ସ୍କୁଲ ଯାଉଛ, ସାଙ୍ଗସାଥି ମେଳରେ ଯୁଆଡ଼େ ବି ଯାଅ ପିଲେ, ହେଲା। ତ ସେଥିପାଇଁ ଯେହେତୁ ଏମିତି ପରିସ୍ଥିତି, ଭୟାନକ ପରିସ୍ଥିତି ଚୀନରେ ସୃଷ୍ଟି ହୋଇଛି, ଯାହାଫଳରେ କି ଆମ ଭାରତର ଘନ ଘନ ବୈଠକ ଚାଲିଛି, ଘନ ଘନ ବୈଠକ ଚାଲିଛି, ଘନ ଘନ ସ୍ୱାସ୍ଥ୍ୟମନ୍ତ୍ରୀ ବିଶେଷଜ୍ଞଙ୍କ ସହିତ ଚାଲିଛି ବୈଠକ। କାହିଁକି ନା ଯେଉଁ ପରିସ୍ଥିତି ଚୀନରେ ଘଟିଛି, ଯଦି ଆମର ସେଇଭଳି ପରିସ୍ଥିତି ଘଟିଲା, ତାହେଲେ ଆମ ସ୍ୱାସ୍ଥ୍ୟ ସେବା ଉପରେ ବା ସ୍ୱାସ୍ଥ୍ୟ, ଆମ ଭାରତର ଗୋଟେ ଅର୍ଥନୀତି ଉପରେ, ମେରୁଦଣ୍ଡ ଉପରେ ଗୋଟେ ବିରାଟ ଧକ୍କା ଲାଗିବ ଏବଂ ସ୍ୱାସ୍ଥ୍ୟ ସେବା ପୁରା ପୁରା ବିଚ୍ଛିନ୍ନ ହୋଇଯିବ। କାହିଁକି ନା ଅତିରୁ ଇତି ଯଦି କୋଭିଡ଼ କେସେସ୍ ବାହାରିବ, ଯାହାଫଳରେ କି ସମସ୍ତଙ୍କୁ ଟ୍ରିଟମେଣ୍ଟ ଠିକ୍ସେ କରିହେବ ନାହିଁ ପିଲେ। ତୁମେମାନେ ଦେଖିଥିବ ଫାର୍ଷ୍ଟ ୱେଭ୍ରେ ଯେମିତି ହେଇନି, ସେକେଣ୍ଡ ୱେଭ୍ରେ କେତେ ଖତରନାକ ହେଇଗଲା କୋଭିଡ଼, ହେଲା। ତ B1 ଯେଉଁଗୁଡ଼ା 7, B7 ଯେଉଁ ଭାଇରସଟା ମ୍ୟୁଟାଣ୍ଟ ହେଇଛି ଓମିକ୍ରନ୍ରୁ, ସେଇଟା ବହୁତ ଡେଞ୍ଜରିୟସ୍ ଭାଇରସ୍ ପିଲାମାନେ। ତ ଆମେ ସେଥିପାଇଁ ତୁମମାନଙ୍କୁ ମୁଁ ଖାସ୍ କରି ଏ ଭିଡ଼ିଓଟା ମର୍ଣ୍ଣିଂରେ ଦେଲି, କାହିଁକି ନା ତୁମମାନେ ସତର୍କ ହୁଅ ପିଲାମାନେ। ସତର୍କ ହେଲେ କିଛି କରିପାରିବନି କୌଣସି ପ୍ରକାର ଭାଇରସ୍, ଯେତେ ପ୍ରକାର ନିଜର ମ୍ୟୁଟାଣ୍ଟ କରୁନାହିଁ କାହିଁକି। ଯଦି ଆମେ ମାନେ ଠିକ୍ ଥିବା, ସତର୍କ ଥିବା, ମାସ୍କ ୟୁଜ୍ କରୁଥିବା, ସାନିଟାଇଜ୍ ୟୁଜ୍ କରୁଥିବା, କୌଣସି ଆମେ ଟୀକା ବି ନେଇଥିବା, ଯଦି ପିଲାମାନେ ତିନିଟା ଡୋଜ୍ ଯେଉଁମାନେ ବୁଷ୍ଟର ଡୋଜ୍ ନେବା କଥା ନେଇଯାଇଥିବ ଯଦି, ତ ଟେନସନ୍ ନାହିଁ। ଯଦି ନେଇନ, ନିଅ, ତାହେଲେ ପିଲେ ଆମର କିଛି ଅସୁବିଧା ହେବନି। ତାପରେ ଆସିଲା ଏକ୍ଜାମ୍ କଥା ପିଲାମାନେ, ଆଉ ଗୋଟେ ଆସିଲା ଏକ୍ଜାମ୍ କଥା। ତ ଦେଖିବା, ସ୍କୁଲରେ ମାସ୍କ ପିନ୍ଧିବାକୁ ପରାମର୍ଶ ପିଲେ। ଏଇଟା ସୋର୍ସେସ୍ ଅଫ୍ ଓଟିଭିରୁ ପିଲାମାନେ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଗଣଶିକ୍ଷା ବିଭାଗ ପିଲାମାନେ। ଏବଂ ଆଉ ଯେଉଁ ରହିଲା କ'ଣ ପରୀକ୍ଷା, ବହୁତ ପିଲାଙ୍କୁ ଯେମିତି ମୁଁ ବାରମ୍ବାର ବି ତୁମର କ୍ଲାସେସ୍ରେ କୁହେ, ବାରମ୍ବାର ବି ଲାଇଭ୍ ସେସନ୍ କରିଛି ପରୀକ୍ଷା କଥା। ତ ଆଜି ସେମିତି ବି ମନ୍ତ୍ରୀ କହିଛନ୍ତି ଯେ ହଁ, ଏବଂ ସିଏଚ୍ଏସ୍ସି କାଉନସିଲ୍ ବି କହିଛି, ସ୍କୁଲରେ ମାସ୍କ ପିନ୍ଧିବା ତ ଗ୍ୟାରେଣ୍ଟେଡ଼, ତା ସହିତ ଯେଉଁ କଟକଣାରେ ହେବ ମାଟ୍ରିକ ସମେଟିଭ୍ 1, ଯେଉଁ ମାଟ୍ରିକ ସମେଟିଭ୍ 1 ହେଉ କିମ୍ବା ମାଟ୍ରିକ ସମେଟିଭ୍ 2 ହେଉ ପିଲାମାନେ, ଯେଉଁ ପରୀକ୍ଷା ଗୁଡ଼ିକ ଆଗକୁ ହେବ କି ବୋର୍ଡ଼ ପରୀକ୍ଷା ହେବ, ଯାହା ବି ହେବ ଏବଂ ଯୁକ୍ତ ଦୁଇ ପରୀକ୍ଷା ବି କଟକଣା ସହିତ ହେବ।
କଟକଣା କ'ଣ? ଯଦି ବି କୋଭିଡ଼ କେସେସ୍ ବଢ଼ିଲା, ମାସ୍କ ପିନ୍ଧିକି ତୁମେମାନେ ଯାଇକି ଏକ୍ଜାମ୍ ଦେବ, କାହିଁକିନା ଗୋଟେ ହଲ୍ରେ ତୁମେ 10-15 ଜଣ ବସିକି ବି ଆରାମସେ ଏକ୍ଜାମ୍ ଦେବ। ତ ଏକ୍ଜାମ୍ ହେବା କଥା ଏଇଠୁ ତୁମେମାନେ କନଫର୍ମ ହେଇଯାଅ ପିଲେ, ମାର୍ଚ୍ଚରେ ଏକ୍ଜାମ୍ ହେବା କଥା ପୁରା କନଫର୍ମ, କାହିଁକି ନା ତୁମର ସବୁ ଯାକ କୋର୍ସ ଅଲରେଡ଼ି କମ୍ପ୍ଲିଟେଡ଼। ତ କମ୍ପ୍ଲିଟ୍ ଯେହେତୁ ହେଇଯାଇଛି, ତ ତୁମର ଆଉ ପାଠ ପଢ଼ିବାର ବି ନାହିଁ, କାହିଁକିନା କମ୍ପ୍ଲିଟ୍ କରିସାରିଛନ୍ତି। ତ ସେଥିପାଇଁ କେବଳ ରହିଲା ଏକ୍ଜାମ୍। ତ ମାର୍ଚ୍ଚରେ ଏକ୍ଜାମ୍ ହେବା କଥା ଗ୍ୟାରେଣ୍ଟେଡ଼ ହେବ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିକି ଏକ୍ଜାମ୍ କରାଯିବ, କୋଭିଡ଼ କଟକଣା ମନାଯିବ ପିଲାମାନେ, ସାନିଟାଇଜ୍ କରାଯିବ। ଅଲରେଡ଼ି ତୁମମାନେ ଟୀକା ନେଇସାରିଛ ଡବଲ୍ ଡୋଜ୍ ପିଲେ, କୋଭାକ୍ସିନ୍। ତ ପିଲାମାନେ, ପରୀକ୍ଷା ହେବା କଥା କନଫର୍ମ। ବହୁତ ବହୁତ ବ୍ରେକିଂ ନ୍ୟୁଜ୍ ପିଲାମାନେ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ତୁମମାନଙ୍କ ପାଇଁ, ଯେଉଁମାନେ ଢିଲା ମାରୁଥିଲ କି ଯେଉଁମାନେ ମୋର ବି କଥାକୁ ବହୁତ ପିଲା କମେଣ୍ଟ କରୁଥିଲ କି ସାର୍, ଆପଣ ମନକୁ କହୁଛନ୍ତି କୋଭିଡ଼ ଆସିଲେ ପରୀକ୍ଷା ହେବନି। ତ ଏବେ ତୁମେମାନେ କନଫର୍ମ ହେବ। ତଥାପି ଯଦି ତୁମମାନଙ୍କ ଡାଉଟ୍ ଅଛି, ତ କାଲିର ଇଭିନିଂ ବା ମାନେ ଗତକାଲି ଇଭିନିଂ ନ୍ୟୁଜ୍କୁ ତୁମେମାନେ ଦେଖିପାରିବ, 4ଟା ଠାରୁ ଆରାମସେ ବ୍ରେକିଂ ନ୍ୟୁଜ୍ ଦେଉଥିଲା, ଦେଖିପାରିବ, ଜାଣିପାରିବ ମୁଁ ଠିକ୍ କି ଭୁଲ। ତ 100% ମୁଁ ଯେମିତି ତୁମକୁ କହିଲି, ପରୀକ୍ଷା ହେବା କଥା ପିଲେ, ପରୀକ୍ଷା ସିଓରଲି ହେବା କଥା ହେବ। ସେଥିପାଇଁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଜଣେ କହିଛନ୍ତି ଶ୍ରୀଯୁକ୍ତ, ଛାତ୍ରଛାତ୍ରୀ ଓ ଶିକ୍ଷକ ସମସ୍ତେ ପିନ୍ଧିବେ ମାସ୍କ ଏବଂ ଯେଉଁ କଲେଜ ପାଖ ବା ତୁମ ଯେଉଁ ସ୍କୁଲ ପାଖ ସରାଉଣ୍ଡେଡ଼ ଭିତରେ ଯଦି କୌଣସି ଦୋକାନ ଥିବ, ସେମାନେ ବି ମାସ୍କ ୟୁଜ୍ କରିବେ ଏବଂ ସବୁଆଡ଼େ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ଭାରତ ସରକାର କରିସାରିଲେଣି। ଓକେ, ତ ପିଲାମାନେ, ଆଜିର ଏଇ ନ୍ୟୁଜ୍ଟା କେମିତି ଲାଗିଲା ତୁମମାନଙ୍କୁ? ଯଦି ହେଲ୍ପଫୁଲ୍ ହେଇଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, thank you for all watching ପିଲାମାନେ, thank you for all watching and Jay Hind.